କୃଷ୍ଣା। ବନ୍ଧୁମାନେ, ପୁସ୍ତକ ପଢ଼ି ପଢ଼ି ବହୁତ ଜ୍ଞାନୀବାତୀ ମାନେ ମଶାଣି ଯାକେ ଚାଲିଗଲେଣି, କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଛୁଇଁନି। ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଛୁଇଁଛି ଯିଏ ପ୍ରେମର ମୂଲ୍ୟ ବୁଝିଛନ୍ତି ଆଉ ପ୍ରେମ ଅଢ଼େଇ ଅକ୍ଷରକୁ ଜାଣିଛନ୍ତି ଆଉ ଅନୁଭବ କରିଛନ୍ତି। ତ ପ୍ରେମ ଅଢ଼େଇ ଅକ୍ଷର ଆପଣ କେମିତି ଜାଣିବେ? ଯେତେବେଳେ ଭଗବାନ କୃଷ୍ଣକୁ ଆପଣ ଜାଣିବେ, କୃଷ୍ଣ ଚେତନାରେ ଆପଣ ପ୍ରେମର ମୂଲ୍ୟ ବୁଝିପାରିବେ। ଅଢ଼େଇ ଅକ୍ଷର ପ୍ରେମ, ଅଢ଼େଇ ଅକ୍ଷର ଭକ୍ତି ଆଉ ଅଢ଼େଇ ଅକ୍ଷର କୃଷ୍ଣ। ଆଉ କିଛି କିଛି ମାୟାବାଦୀ ଅଛନ୍ତି, କିଛି କିଛି କାୟାବାଦୀ ଅଛନ୍ତି, ଯେଉଁମାନେ ପୁସ୍ତକ ପଢ଼ି ପଢ଼ି ପୁରା ଜ୍ଞାନୀ ହେଇଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଛୁଇଁ ପାରିନାହାନ୍ତି। କାହିଁକିନା ସିଏ ଭଗବାନ କୃଷ୍ଣଙ୍କ ଅସ୍ତିତ୍ୱ ସ୍ୱୀକାର କରନ୍ତିନି, ଭଗବାନ କୃଷ୍ଣଙ୍କୁ ମାନନ୍ତିନି। ଆଉ ଯଦି କୃଷ୍ଣଙ୍କୁ ମାନିବେନି ତ ଗୀତା କ'ଣ ପଢ଼ିବେ, ଆଉ ଭଗବତ କଥା କ'ଣ ଶୁଣିବେ, ଆଉ ହରିନାମ ସଂକୀର୍ତ୍ତନ କ'ଣ ପାଇଁ କରିବେ? ଆଉ ଯାହାଫଳରେ ସେମାନେ ଯେତେବେଳେ ଶେଷ ସମୟରେ ବହୁତ ତାଙ୍କ ମନରେ କାମନା ବାସନା, ମାନେ ଇଚ୍ଛା ନହେଲେ ବି ସେମାନେ ମୃତ୍ୟୁ ତାଙ୍କର ହେଉଛି ଆଉ ବହୁତ ଛଟପଟରେ ତାଙ୍କ ଜୀବନ ଯାଉଛି। ତ ସେଥିପାଇଁ ବନ୍ଧୁମାନେ, ଏଠି ପଣ୍ଡିତ ଯିଏ ଯାହାର ଜ୍ଞାନ ଥିବ କିନ୍ତୁ ଜ୍ଞାନର ଅହଙ୍କାର ନଥିବ। ତ ସେଥିପାଇଁ ଆପଣ ସବୁବେଳେ କୃଷ୍ଣ ଚେତନାରେ ଥାଆନ୍ତୁ ଆଉ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ବିଷୟରେ ଶୁଣନ୍ତୁ ଆଉ ପ୍ରସାଦ ସେବନ କରନ୍ତୁ ଆଉ ହରିନାମ ସଂକୀର୍ତ୍ତନ କରନ୍ତୁ, ଭକ୍ତ ସଙ୍ଗ କରନ୍ତୁ। ଦେଖିବେ ଆପଣ ପ୍ରକୃତ ମୂଲ୍ୟ ପ୍ରେମର ବୁଝିପାରିବେ। ହରେ କୃଷ୍ଣା।